ମୁଁ ରାମ ସାହୁ, କଳାହାଣ୍ଡିରୁ କେସିଙ୍ଗାରୁ ଆସିଛି। ଆରେ ଏବେ ଆମେ 5 ଦିନ ହେଲାନ, ଦୀର୍ଘ 5 ଦିନ ହେଲାନ ଏଇ ରାଜରାସ୍ତାରେ ଆଜି ଗଡ଼ୁଛୁ ଶୀତ କାକରେ। ଆପଣମାନେ ଦେଖିପାରୁଥିବେ ଯେ ଏଇ ସରକାର ଏତେ ମିଛୁଆ ଯେ ଆମର ଏକ୍ଜାମ୍କେ ଏତ୍କି ଡିଲେ କରିଚାଲିଛେ ଦିନକେ ଦିନ। ଆମେ ପ୍ରିଲିମ୍ ନୋଟିଫିକେସନ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଆସିଥିଲା। ତାପରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଓଡ଼ିଆ ଅସ୍ମିତା ନାଁରେ ଆମର ଆର୍ଟ୍ସ ପୋଷ୍ଟକେ ଆର୍ ଥରେ ନୂଆ କରି କ୍ରିଏଟ୍ କରିଦେଲା ଓଡ଼ିଆ ପୋଷ୍ଟକେ। ଯଦି ଓଡ଼ିଆ ପୋଷ୍ଟ ଦେବାର ଥିଲା, ଏକ୍ସଟ୍ରା ଓଡ଼ିଆ ପୋଷ୍ଟ ଦେବା ଦେଇଥିଲେ ଭଲ ହେଇଥିତା ନାଇଁ, କିନ୍ତୁ ଆର୍ଟ୍ସରୁ ଓଡ଼ିଆକେ ଅଲଗା କରି କରି ସେ ଭିତରେ ଆମକୁ ଏତ୍କି ଛନ୍ଦି ଦେଲା ଯେ ନୋଟିଫିକେସନ୍ ଏରର୍ ହେଇଗଲା। ତାପରେ ସବୁ ପିଲା କେସ୍ ଫାଇଲ୍ କଲେ, ଡିଲେ, ପ୍ରିଲିମ୍ ଏକ୍ଜାମ୍ ପରେ ଡିଲେ, ସବୁ ଡିଲେ ଡିଲେ ଚାଲିଛି। ଆମେ କେସ୍ ଫାଇଲ୍ କରୁଛୁ। ଏ ସରକାର, ମୁଇଁ ଗୋଟେ ଜିନିଷ କହିବି ଯେ ଓଡ଼ିଆ ଅସ୍ମିତା ଯଦି ଏତ୍କି ଠିକ୍ ଅଛେ, ଆମର କୋଶ୍ଚିନ୍ ଆସୁଛେ ଚାରି ଚାରିଟା ଓଡ଼ିଆ ଅପସନ୍ ଠିକ୍, ମାନେ ଛନ୍ଦି ବିଷୟ ଅନ୍ତର୍ଧ୍ୟାନ ତିନିଟା ଅପସନ୍ ଠିକ୍। ଏଇଟା କାହିଁ ଓଡ଼ିଆ ଅସ୍ମିତା ଆମେ ବୁଝି ନେଇ ପାରବାର୍। କୋଶ୍ଚିନ୍ ଯଦି ନିଜେ କ୍ରିଏଟ୍ କରି ନେଇ ପାରୁଛନ୍ ଠିକ୍ ସେ ବୋଲେ, ଆମେ ଯଦି ଆନ୍ସର୍ ଦେମୁ ଆଉ ସବୁ ଯାକ ଅପସନ୍ ଠିକ୍ ହଉଛେ, ଏଇଟା ଓଡ଼ିଆ ଅସ୍ମିତା ନାଁରେ OSSC କରୁଛେ? ଯଦି OSSC କରି ନେଇ ପାରୁଛେ, ଯଦି ଆମର ଏତ୍କି ଦିନ ହେଲା ଆମର ଦୁଃଖ ଦେଖି ନେଇ ପାରୁଛେ, କେଁ କରି ଅଛେ ସେ? ଆମେ ବିଲକୁଲ ନେଇ ଚାହିଁବାର ଇ ବୋର୍ଡ଼ ଚେଞ୍ଜ ହେଇଯାଉ। ଆଉ ମୁଇଁ ଆଉ ଗୋଟେ, ମୁଇଁ ଏତ୍କି ଦିନ ପରେ ରହିଲା ପରେ ଯେତେ ଅନୁଧ୍ୟାନ କରିଛେ, ଇ ଆଗରୁ ଯେନ୍ ଚେୟାରମ୍ୟାନ୍ ଥିଲେ ଅଭୟ ସାର୍, ବହୁତ ଭଲ ଥିଲେ। କମ୍ ସେ କମ୍ କ୍ୟାଣ୍ଡିଡେଟ୍ର ରେସ୍ପନ୍ସ ଶୁଣୁଥିଲେ, ଟ୍ୱିଟ୍ରେ ୱିଶ୍ କରୁଥିଲେ ପିଲାମାନଙ୍କୁ ଯେ ନିଜର ଏକ୍ଜାମ୍ ପୂର୍ବରୁ ଭଲ ମନ୍ଦ ସବୁ ବୁଝେ। ଇଟା ମୁକ ବଧିର କଣା ଛୁଟା ଜାଣା କହିପାର ଏଇଟାକି। ଇ ଗଭର୍ଣ୍ଣମେଣ୍ଟ, ଇ ଚେୟାରମ୍ୟାନ୍ ପକ୍କା ପୁକା ଗାଲୁଆ ଅଛି, ବିଲକୁଲ କିଛି ନାଇଁ ଶୁଭବାର୍ ତାକେ। ଆମେ ଏତ୍କି ଦିନ ହେଲାନ, 5 ଦିନ ହେଲାନ ଥଣ୍ଡା ଏଇନେ ଶୋଇ କରିବି କହିଲେ ନାଇଁ, ଆମେ ଡିଷ୍ଟର୍ବ କରୁଛୁ। ଆମର କାମ କରୁଛି, ଏତ୍କି ଦିନ ଟାଇମ୍ ଲାଗୁଛେ ଯେ ଡିଷ୍ଟର୍ବ ହଉଛେ। ଆଉ ତାଙ୍କ ପାଖେ ତ ରେଡ଼ି ଅଛେ ସବୁ, ସେ ତ ଡାଇରେକ୍ଟ ବାହାର କରିଦେବାର କଥା। ଆନ୍ସର୍ କି ସରିଲା ତ ଆମର ଡିବି ଲିଷ୍ଟ ବାହାରି ଯିବାର କଥା। ଏତ୍କି ଦିନ ଲାଗୁଛେ କାହିଁକି? ତାଙ୍କୁ ଯଦି ଏତ୍କି ଡିଲେ ରହୁଛନ୍, ଇନକେପେବୁଲ୍ ଅଛନ୍ ବୋଲେ ଦୟାକରି ବାହାରି ଯାନ୍। ତାଙ୍କ ଲାଗି ଇ ପୋଷ୍ଟ ନାଇଁ ସେ, ନାଇଁ ତ ବୋର୍ଡ଼ ଚେଞ୍ଜ ହେଇଯାଉ। ମୋର ଏଇଟା ହିଁ ଗୋଟେ ରିକ୍ୱେଷ୍ଟ।
ସୋନପୁରରୁ।
ବର୍ତ୍ତମାନ ଗୋଟେ କଥା ହେଉଛି କି କୋର୍ଟ ଷ୍ଟେ ଅର୍ଡର ଦେଇନାହାନ୍ତି, କିନ୍ତୁ ଏମାନେ ମନମାନି କରୁଛନ୍ତି।
ଆଜ୍ଞା, ସେ ଆଜ୍ଞା, କୋର୍ଟ ଷ୍ଟେ ଅର୍ଡ଼ର କେବେ ଉଠିଲାନ ସେଟା? ଆଉ ସେ କୋର୍ଟ ତ ନିଜେ କହିଲା ଯେ ଭାଇ ଆଗକେ ବଢ଼। କାହିଁ କହିଲା? ଓଲସି କହିଲା ଯେ ଭାଇ ଷ୍ଟେ ଅର୍ଡ଼ର ଉଠିଗଲା ଆଉ ନିଜେ ନିଜେ ତୁମର ଆଗକେ ବଢ଼, ଆଉ ଯେମିତି ସେମିତି ହେଲା ଏ ପୋଷ୍ଟକେ ତୁମେ ସିଲେକ୍ସନ୍ ଦେଇଦିଅ ହେଲା। ତ ଇ କାଣା କରୁଛେ ମନେ ମାନେ ତାର ମନ ଇଚ୍ଛା, ତାମାନେ ନିଜର ନିଜ ଘରୁ ଆଣିଲା ତାମାନେ ମନ ଇଚ୍ଛା ଯାହା କରୁଛେ। ହଁ, ସେ ଯାହା ତ 2023 ଯାହା ତ ହେଇଥିଲା, ସେ ପୂର୍ବ ଗଭର୍ଣ୍ଣମେଣ୍ଟ ଯାହାକୁ ଯାହା କରିଥିଲା, ତାର ରିକ୍ରୁଟମେଣ୍ଟ କି ନିଜେ କରୁଛେ। ସେ ନିଜେ କଲା ପରେ ତାର ପଛେ 2 ବର୍ଷ ହେଲାନ ଫେନ୍। ହଁ, ସେ ନିଜେ ନିଜେ ତାର ମନ ଇଚ୍ଛା ଯାହା ଯାହା ତାହା କରୁଛେ। ହଁ, ପିଲାମାନେ ଆସିକି ଏକ୍ଜାମ୍ ଦେଲେ, ସେ 3 ଦିନ ଏକ୍ଜାମ୍ ଦେଇଛନ୍। ହଁ, ଇଆଡ଼େ ଓଷ୍ଟେଟ୍ ଏକ୍ଜାମ୍ ଦେଲେ, ଇଲିଜିବୁଲ୍ ହେଲେ, ଆପ୍ଲାଏ କଲେ, ଆପ୍ଲାଏ କଲା ଫେର୍।